ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ବିନା ପିଆଜରେ ଚିକେନ୍ ବେସର। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଚିକେନ୍ କିଛି ଧୋଇ ନେଇଛି। ଧଳା ସୋରିଷ 2 ଚାମଚ, କଳା ସୋରିଷ 1 ଚାମଚ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, କସ୍ତୁରୀ ମେଥି, କାଶ୍ମୀରୀ ଲଙ୍କାଗୁଣ୍ଡ, ଲୁଣ, କିଛି ଗରମ ମସଲା। କଟା ଟମାଟର ନେଇଛି, କଞ୍ଚା ଲଙ୍କା, ରସୁଣ, ଅଦା, ଧନିଆ ପତ୍ର, ଗୋଲମରିଚ, ଡାଲଚିନି, ଲବଙ୍ଗ, ଗ୍ରୀନ୍ ଗୁଜୁରାତି, ବଡ଼ ଅଳେଇଚ 2ଟା, କାଜୁ କିଛି, ଚାରୁମଗଜ କିଛି, କିଛି ସୋରିଷ ତେଲ। ଚିକେନକୁ ଏବେ ମ୍ୟାରିନେଟ୍ କରିନେବା। ଫାଳେ ଲେମ୍ବୁ ମୁଁ ଚିପୁଡ଼ି ଦେଉଛି। ଗୁଣ୍ଡ ମସଲା ସବୁ ପକାଇ ଦେଉଛି। ସୋରିଷ ତେଲ ଦେଉଛି। ଗୋଟା ମସଲା ଥିଲା, ମୁଁ ତାକୁ 10 ମିନିଟ୍ ପାଇଁ ପାଣିରେ ଭିଜେଇ ନେଇଛି। ଏବେ ତାକୁ ପେଷ୍ଟ କରି ପକାଇଦେବା। ଭଲସେ ଆକୁ ଗୋଳେଇ ନେବା। ଏବେ ଭଲସେ ମିକ୍ସ ହେଇଯାଇଛି। ଆକୁ 20 ମିନିଟ୍ ପାଇଁ ଥୋଇଦେବା। ଏବେ ଗୋଟେ କଢ଼େଇ ବସାଇବା। ତାତିଲା ପରେ କିଛି ତେଲ ଦେବା। ତେଲ ଗରମ ହେଲାଣି, ଦୁଇଟା ତେଜପତ୍ର ଦେବା। ଏବେ ମ୍ୟାରିନେଟ୍ କରିଥିବା ଚିକେନକୁ ତେଲରେ ପକାଇବା। ଆମେ ତାକୁ ଗୋଳେଇ ଦେବା। ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା। ସିମରେ ରଖିକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ କାଢ଼ି ଦେଖିବା। ମଝିରେ ମଝିରେ ଗୋଳଉଥିବା, ନହେଲେ ଲାଗିଯିବ। ଚିକେନରୁ ଏବେ ପାଣି ବାହାରିଲାଣି। ଆମେ ଏଥିରେ ପାଣି ଦେବାନି, ସେଇ ପାଣିରେ ଏଇଟା ସିଝିବ। କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମେ କାଢ଼ିକି ଦେଖିବା। ଟମାଟର ପକାଇଦେବା। ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇବା, ନହେଲେ ଲାଗି। ଏବେ ଘୋଡ଼ଣୀ କାଢ଼ି ଦେଖିବା। ଏବେ ହେଇ ଆସିଲାଣି। ଯେତିକି ଗ୍ରେଭି ଚାହିଁବେ ସେତିକି ରଖିବେ। ମୁଁ ଏତିକି ଗ୍ରେଭି ରଖୁଛି। ତାପରେ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ବିନା ପିଆଜ ଚିକେନ୍ ବେସର। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।